କରୋନା କଟକଣା ମଧ୍ୟରେ ବୌଦ୍ଧ ଜିଲ୍ଲାରେ ପାଳିତ ହୋଇଛି ବାହୁଡ଼ା ଯାତ୍ରା। ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ପରିସରରେ ସୀମିତ ସେବାୟତଙ୍କ ଉପସ୍ଥିତିରେ ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯାଇଛି। ଅପରାହ୍ନ 3ଟାରେ ଟାହିଆ ବାନ୍ଧି ପହଣ୍ଡି କରାଯାଇ ମାଉସୀ ମା ଘରୁ ବାହାରକୁ ଅଣାଯାଇଥିଲା। ସେବାୟତମାନେ ତିନି ଠାକୁରଙ୍କୁ ଧାଡ଼ି ପହଣ୍ଡି କରି ଜଗନ୍ନାଥ ମନ୍ଦିର ଗର୍ଭଗୃହକୁ ପ୍ରବେଶ କରାଇଥିଲେ। ସମଗ୍ର ଜିଲ୍ଲାରେ ମଧ୍ୟ ପ୍ରଶାସନିକ କଟକଣାକୁ ଦୃଷ୍ଟିରେ ରଖି ସମସ୍ତ ଜଗନ୍ନାଥ ମନ୍ଦିର ପରିସରରେ ବାହୁଡ଼ା ଯାତ୍ରା ପାଳିତ ହୋଇଯାଇଛି। ଦେଖନ୍ତୁ ଏରୋ ନ୍ୟୁଜ୍ର ଏହି ବ୍ୟୁରୋ ରିପୋର୍ଟ।